Run 'em, run 'em. When the sun goes down, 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 boy, are you afraid of the dark, dark? And when the lights go out.
Filmy Flash.
Hi friends, ମୁଁ ଆପଣଙ୍କ ଫିଲ୍ମି ଫ୍ରେଣ୍ଡ ମୁକେଶ ଆପଣଙ୍କୁ welcome କରୁଛି to a grand new episode of Filmy Flash. So ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନଜର ପକାଇବା ଆଜିର ଡିଟେଲ୍ସ ଖବର ଉପରେ। ସୋ ଫର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ଭିଉଅର୍ସ ମାନଙ୍କୁ କହି ରଖେ କି ଆଜିର ଆମର ଅଲିଉଡ ଇଣ୍ଡଷ୍ଟ୍ରି କୌଣସି ରିଜନାଲ ଫିଲ୍ମ ଇଣ୍ଡଷ୍ଟ୍ରି ଠୁ ପଛରେ ନାହିଁ, କାହିଁକି ନା ଡେ ଟୁ ଡେ ଲାଇଫ ଯେଭଳି ଭାବରେ ଇନକ୍ରିଜ ହେଉଛି ସେଭଳି ଭାବରେ ଆମ ଷ୍ଟାର ଆଉ ଆମର ଇଣ୍ଡଷ୍ଟ୍ରି ବି ଡେ ଟୁ ଡେ ଲାଇଫରେ ଇନକ୍ରିଜ ହେଇ ଚାଲିଛି ଆପଣମାନଙ୍କ ସାମ୍ନାରେ। ସୋ କ'ଣ ହେଇଛି ଇନକ୍ରିଜ ଆଉ କ'ଣ ଅଛି ଡିକ୍ରିଜ ଆମ ଅଲିଉଡ ଇଣ୍ଡଷ୍ଟ୍ରିର, ଜାଣିବା ଆମର ଏଇ ଫର୍ଷ୍ଟ ସେଗମେଣ୍ଟ ମାନେ ଅଲିଉଡ ହାଲଚାଲରେ। ରିସେଣ୍ଟଲି ଭୁବନେଶ୍ୱର ଏକାମ୍ର ହଲରେ ଅନୁଷ୍ଠିତ ହୋଇଛି ପ୍ରିମିୟର ଶୋ ଅଲିଉଡ ଇଣ୍ଡଷ୍ଟ୍ରିର ଗୋଟିଏ କମେଡି ଫିଲ୍ମ, ଯାହାର ନାଁ ରଖାଯାଇଛି ହରିବୋଲ ନୁହେଁ ଟଙ୍କା ବୋଲ, ଆଉ ଯାହାର ନିର୍ଦ୍ଦେଶନା ଦେଇଛନ୍ତି କୃଷ୍ଣା ପ୍ରସାଦ। ଏହି ଫିଲ୍ମର ଖାସିୟତ ଏଇଟା ହେଲା କି ଫିଲ୍ମରେ ଆଟ୍ ଏ ଟାଇମ୍ 30 ଜଣ କମେଡିଆନ କ୍ୟାରେକ୍ଟର ପ୍ଲେ କରିଛନ୍ତି। ସୋ ଚାଲନ୍ତୁ ଥରେ ଆମେ ନଜର ପକାଇବା ଏହି ଫିଲ୍ମର ପ୍ରିମିୟର ଶୋ ଉପରେ।
ନିକଟରେ ଏକାମ୍ର ହଲରେ ରିଲିଜ୍ ହୋଇଛି କମେଡି ଫିଲ୍ମ ହରି ବୋଲ ନୁହେଁ ଟଙ୍କା ବୋଲ। ଏହି ଫିଲ୍ମରେ ଅଭିନୟ କରିଛନ୍ତି ଓଲିଉଡର ଉଭୟ ସିନିୟର ଓ ଜୁନିୟର 25ରୁ 30 ଜଣ ହାସ୍ୟ କଳାକାର। ପୂରାପୂରି କମେଡି ଟ୍ରାକ୍ ଓ ଏତେ ସଂଖ୍ୟକ କମେଡିକୁ ନେଇ ଫିଲ୍ମ କରିବା ଓଲିଉଡ ଇତିହାସରେ ଏହା ବୋଧହୁଏ ପ୍ରଥମ ପ୍ରୟାସ। ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି କୃଷ୍ଣା ପ୍ରସାଦ।
ଫିଲ୍ମରେ ନୂଆ ଜିନିଷ ହେଲା 30ଟା କମେଡ଼ିଆନ୍ ଅଛନ୍ତି ଆଉ ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି, ନାମୀ ଆର୍ଟିଷ୍ଟ ବି ଅଛନ୍ତି ଏଥିରେ। ଫିଲ୍ମରେ ଆଉ ଗୋଟେ ଜିନିଷ ହେଲା ଫୁଲ୍ ଅଫ୍ କମେଡ଼ି ଫିଲ୍ମ ଏଇଟା। ତ ପ୍ରଥମ ଥର ଆମେ ଓଡ଼ିଶାରେ ତିଆରି କରୁଛୁ। ମୁଁ ଆଶା କରୁଛି କି ସମସ୍ତଙ୍କୁ ଫିଲ୍ମଟି ଭଲ ଲାଗିବ ଆଉ ଏଥିରେ ହସି ହସି ବେଦମ ହେଇକି ପୁରା ସମ୍ପୂର୍ଣ୍ଣ ଫିଲ୍ମରେ ହସି ହସି ବେଦମ ହେଇକି ଦେଖିବେ ଲୋକମାନେ। ଏଥିରେ କିଛି ସୋସିଆଲ ମେସେଜ ବି ରହିଛି। ଜଣେ ଗୁଙ୍ଗା ମୂକ ବ୍ୟକ୍ତି କେମିତି ତାର ସମାଜ ସହିତ ଗୋଟେ ଟଙ୍କାକୁ ନେଇ କି ଟଙ୍କାର ମୂଲ୍ୟଟା କେତିକି ତାକୁ ନେଇ ସିଏ ତାର ସଂଘର୍ଷ କରିଛି।
ଦେବ, ମୋ ହାତରେ କଣ ଅଛି ଆପଣ ଟିକିଏ କହନ୍ତୁ, ତାହେଲେ ମୁଁ ଜାଣିବି।
କଣ ହେଲା? ଆମ ଗୁରୁଙ୍କୁ ତମେ ସନ୍ଦେହ କରୁଛ? ଆରେ ଆମ ଗୁରୁ ହଉଛନ୍ତି ତ୍ରିକାଳଦର୍ଶୀ, ଭୂତ ଆଗତ ଭବିଷ୍ୟତ ସବୁ କହିପାରନ୍ତି। ଗୁରୁଙ୍କର ସତ୍ୟ ବଚନ।
ଏତେ ଦିନ ମୁଁ ଖସିଲି, ଶେଷରେ ଇଏ ବାବୁଙ୍କ ହାତରେ ମଲି।
Comedian Jairam Samal film release ଦିନ ବହୁତ ଏକ୍ସାଇଟେଡ୍ ଥିଲେ ଓ ନିଜ ଚରିତ୍ର ବିଷୟରେ ମଧ୍ୟ କହିଥିଲେ।
ସମସ୍ତେ ହାସ୍ୟ ଅଭିନେତା, ମୁଁ ମଧ୍ୟ ଗୋଟେ ହାସ୍ୟ ଅଭିନେତା ଭୂମିକାରେ ଅଭିନୟ କରିଛି। ହରିବୋଲ ନୁହେଁ ଟଙ୍କା ବୋଲ, ଟଙ୍କା ପଛରେ ସମସ୍ତେ ପାଗଳ ହୋଇଛନ୍ତି। ଆଉ ତାକୁ ନେଇ କେମିତି କମେଡ଼ି ସୃଷ୍ଟି ହୁଏ ଏବଂ ଅଭିନେତା ତାକୁ ନେଇ ସୁଚାରୁ ରୂପରେ ଠିକ୍ ଭାବରେ ପରିବେଷଣ କରିଥିଲେ, ମୋ ଆଶା ଆଉ ବିଶ୍ୱାସ।
ତତେ ମୁଁ ଭଲ ପାଏ ଏମିତି ଏମିତି, ଜନକୁ କଇଁ ଚାହେଁ ଯେମିତି।
କମେଡିଆନ ଚୁଙ୍ଗାକୁ ଏହି ଫିଲ୍ମରେ ପ୍ରଥମ ଥର ପାଇଁ ନାୟକ ଭାବେ ଦେଖିବାକୁ ମିଳିଛି ଓ ତାଙ୍କ ଅପୋଜିଟ୍ରେ କଳ୍ପନା। ଚୁଙ୍ଗା କହିଥିଲେ ଏହି ଫିଲ୍ମ ଦର୍ଶକଙ୍କୁ ଫୁଲ୍ ଏଣ୍ଟରଟେନ୍ କରିବ।
ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ଶ୍ରୀନିବାସ ଚୁଙ୍ଗା ଭାଇ ଏଥିରେ ଗୋଟେ ଦାୟିତ୍ୱ ନେଇଛନ୍ତି। କମେଡ଼ି ଚଳଚ୍ଚିତ୍ର ଯେଉଁ କମେଡ଼ିର ଅଭାବ ରହିଛି ସବୁ ଷ୍ଟେଟ୍ରେ, ସବୁ ଇଏ କଣ୍ଟ୍ରିରେ କମେଡ଼ିର ଗୁରୁତ୍ୱ ଦିଆଯାଉଛି। ଆମର ଆସ୍ତେ ଆସ୍ତେ ସିନେମାରୁ ସେ ଚାହିଦା କମିଗଲାଣି। ଏଇଟା ଗୋଟେ ଇତିହାସ ହେବାକୁ ଯାଉଛି। ଏତେ ବର୍ଷ ଭିତରେ ସମସ୍ତ ହାସ୍ୟ ଅଭିନେତାକୁ ନେଇ ଏଇଟା ହେଉଛି ପ୍ରଥମ ହାସ୍ୟ ଚଳଚ୍ଚିତ୍ର। ଏଥିରେ ପ୍ରାୟ 20ରୁ 30 ଜଣ ଆର୍ଟିଷ୍ଟ, ଛୋଟ ବଡ଼ ଯେଉଁମାନେ ବି ଅଛନ୍ତି ସମସ୍ତ ମୁଁ ଏଠିକି ଅଛି, ଏଇଟା ଖୁସିର କଥା।
ତେବେ ରିଲିଜ୍ ଦିନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା।